ଆଜି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ଜନ୍ମଦିନ। 82 ବର୍ଷ ବୟସରେ ପାଦ ଦେଇଛନ୍ତି ସୁରେଶ ରାଉତରାୟ। ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ବାସଭବନରେ ଶୁଭେଚ୍ଛୁଙ୍କ ଭିଡ଼ ଜମିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କ'ଣ ଦେଖୁଛନ୍ତି ପୁରା ଚିତ୍ର? ଆଜି ସୁର ରାଉତରାୟଙ୍କ ଜନ୍ମଦିନ, କିଭଳି ଭାବରେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଭିଡ଼ ଜମିଛି?
ଦେଖନ୍ତୁ ଦୀପ୍ତି, 82 ବୟସରେ ପାଦ ଥାପିଲେ ସୁର ରାଉତରାୟ। ମୁଁ ମୋ ସହଯୋଗୀ ସୁବ୍ରକାନ୍ତକୁ ଦେଖାଇବା ଚାହିଁବି, ଆପଣ ଦେଖୁଥିବେ ଇଏ ହେଉଛି ମାଉସୀ ମା ମନ୍ଦିର ସମ୍ମୁଖର ଚିତ୍ର। ଯଦି କହିବା ଆମେ ଭଜନ ସମାରୋହଠୁ ଆରମ୍ଭ କରି ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି ଏବଂ ତା ସହିତ ଯଦି କହିବା ମାଉସୀ ମା ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଲଗାଯାଇଛି। ତେବେ ସକାଳୁ ଏପର୍ଯ୍ୟନ୍ତ ଦେଖିବା ଶୁଭେଚ୍ଛୁମାନଙ୍କର ସୁଅ ମଧ୍ୟ ଭିଡ଼ ଛୁଟୁଛି। ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଆଜି ସୁର ରାଉତରାୟ 82 ବର୍ଷରେ ପାଦ ଥାପିଛନ୍ତି। ସୁର ରାଉତରାୟ ବାବୁ 82 ବର୍ଷରେ ପାଦ ଥାପୁଛନ୍ତି, ଆପଣଙ୍କୁ କଳିଙ୍ଗ ଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ। କ'ଣ କହିବେ, 82 ବର୍ଷରେ ଏତେ ଷ୍ଟ୍ରଙ୍ଗ?
42 ବର୍ଷରେ ଆଜି ପଦାର୍ପଣ କରିଛି ମୁଁ। ଜଗନ୍ନାଥ, ଲିଙ୍ଗରାଜ, ଆମର ଦକ୍ଷିଣୀ ଚଣ୍ଡୀ, ମା ଲକ୍ଷ୍ମୀ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଆଶୀର୍ବାଦରୁ ଖୁବ୍ ସ୍ୱାସ୍ଥ୍ୟ ଭଲ ଅଛି। ସକାଳ 6ରୁ ଲୋକ ଆସିବା ଆରମ୍ଭ କରିଛନ୍ତି। ଫୁଲ ଧରି ନାନାଦି ପ୍ରକାର ଉପହାର ଆଣି ପାଛୋଟି ନେଇଛନ୍ତି, ସମ୍ବର୍ଦ୍ଧନା ଦେଉଛନ୍ତି। ଆମର ସକାଳୁ ଫଳ ବଣ୍ଟନ ସରିଲାଣି, ବସ୍ତ୍ର ବଣ୍ଟନ ସରିଲାଣି, ବୃକ୍ଷରୋପଣ ସରିଲାଣି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ଭଜନ ଚାଲିଛି, ଜଳଖିଆ 2000 2500 ଲୋକ ଖାଇସାରିଲେଣି। ଖାଦ୍ୟ ଆରମ୍ଭ ହେବ, 7000 ଲୋକଙ୍କ ରୋଷେଇ ହେଇଛି। ରାତିରେ ମେଲୋଡ଼ି ଅଛି। ବହୁ ଜାଗାରେ ବି ଭୁବନେଶ୍ୱର ସହରରେ ମୋତେ ଡାକିଛନ୍ତି ସମ୍ବର୍ଦ୍ଧନା ପାଇଁ। ମୁଁ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି, ଜୟନ୍ତୀ କମିଟିକି ଧନ୍ୟବାଦ ଦେଉଛି। ଜଟଣୀ ନିର୍ବାଚନ ମଣ୍ଡଳୀ, ବେଗୁନିଆ ନିର୍ବାଚନ ମଣ୍ଡଳୀ, ବୋଲଗଡ଼ ନିର୍ବାଚନ ମଣ୍ଡଳୀ, ବାଲିପାଟଣା ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱରର ପିପିଲି ଡେଲାଙ୍ଗର ଜନସାଧାରଣ ଆସି ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି, ମୋ ଅନ୍ତରରୁ ଅଭିନନ୍ଦନ ଜଣାଉଛି।
82 ବର୍ଷରେ ବର୍ତ୍ତମାନ ସୁର ରାଉତରାୟ ଏତେ ସଫଳତା।
82 ବର୍ଷରେ ପାଦ ଥାପିଛନ୍ତି ଏବଂ ଆଜି ବି ସେଇଭଳି ଭାବରେ ସେ ସୁସ୍ଥ ଅଛନ୍ତି ଏବଂ ଲୋକମାନଙ୍କ ପାଖକୁ ଯାଉଛନ୍ତି। ଏଭଳି ସୁସ୍ଥ ନିରାମୟ ଜୀବନ ସମସ୍ତେ ତାଙ୍କର କାମନା କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।